ସାଇ। ପେଶାରେ ମୁଁ ଜଣେ ଶିକ୍ଷୟିତ୍ରୀ ଅଛି, କିନ୍ତୁ ନିଶା ହେଲା ବାବା। ବାବାଙ୍କ ଚରଣରେ ମୁଁ 2011ରୁ 2025 ପର୍ଯ୍ୟନ୍ତ କଣ୍ଟିନ୍ୟୁଇଂ ରହିଛି, କାରଣ ସେ ଏମିତି ଗୋଟେ ପାଦ, ଯିଏ ଥରେ ତାଙ୍କ ଚରଣକୁ ଆସେ ସେ ଭୁଲି ପାରେନି। ବାବା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମର ଦୈନନ୍ଦିନ କାର୍ଯ୍ୟସୂଚୀକି ସୂଚେଇବା ସଙ୍ଗେ ସଙ୍ଗେ ଆମ ପାଇଁ ପୁରା କବଚ ହେଇକି ଛିଡ଼ା ହୁଅନ୍ତି। ଅନୁଭୂତି ତ ବହୁତ, ତା ଭିତରେ ମୁଁ ମୋର ଛୋଟ ଅନୁଭୂତି ଦୁଇଟା ରଖୁଛି। ପ୍ରଥମ ଅନୁଭୂତି ହେଲା, ମୁଁ ପ୍ରଥମେ 2013ରେ ପୋଷ୍ଟିଂ ପାଇଥିଲି କେନ୍ଦୁଝରରେ। ମୋର ଯେହେତୁ ମୁଁ 15 ବର୍ଷ ହେଲା ମୋର ଡିଭୋର୍ସ, ତେଣୁ ମୋ ପାଖରେ ଜେଣ୍ଟସ୍ ପର୍ସନ୍ କେହି ନାହାନ୍ତି। ଘରେ ବାପା ବି ନାହାନ୍ତି, ଭାଇ ବି ନାହାନ୍ତି। ସ୍ତ୍ରୀ ଲୋକ କହିଲେ ମୋ ବୋଉ ଆଉ ମୁଁ, ଆଉ ମୋ ପୁଅ ସେତେବେଳେ ଛୋଟ ହେଇଥାଏ। ତ ମୁଁ କେନ୍ଦୁଝର ଯେତେବେଳେ ରହିଲି, ଫାଷ୍ଟ ରହିଲା ବେଳକୁ ଗୋଟେ ଘର ଠିକ କରିକି ଆସିଥିଲି। ଗଲା ପରେ ଦେଖିଲି ସେ ଘର ଆଉ କାହାକୁ ଭଡ଼ା ଲାଗିଯାଇଛି। ତାପରେ ଲୋକ ଯୋଉଟାକୁ ଭୂତ କୋଠି କୁହନ୍ତି, ଡରନ୍ତି ଯିବା ପାଇଁ, ମୁଁ ସେଇ ଘରେ ହିଁ ରହିଲି। କାହିଁକି ନା ମୋ ପାଖରେ ଆଉ କୌଣସି ବିକଳ୍ପ ନଥିଲା। ରାସ୍ତା ଆରପଟରେ ଅନରଙ୍କ ଘର, ରାସ୍ତା ଏପଟରେ ଏ ଘର, ସେଇ ଖପର ଘର, ଯୋଉଟାକି ଆପଣ ଦେଖିଥିବେ ଆଗ କାଳର ଲୋକ ଚାଲୁଥିଲେ, ଚଳୁଥିଲେ ସେମିତି ଘରେ, ସେଇ ପ୍ରକାର ଘର। ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ପୁରା ବାହାରେ ଥିଲା। ତ ସେଠି ଏକୁଟିଆ ଜଣେ ଲେଡ଼ିଜ୍ ସର୍ଭାଇଭ୍ କରିବା ବହୁତ କଷ୍ଟ। ଷ୍ଟିଲ୍ ବୋଉ ଆଉ ପୁଅ ଥରେ ଗାଁକୁ ଆସିଥାନ୍ତି। ମୋତେ ଅନର ଘର କହିଲେ ଯେ ତୁମେ ଆସ, ଆମ ଘରେ ଶୋଇପଡ଼ିବ। ମୁଁ ଟିକେ ହେଜିଟେସନ୍ ଫିଲ୍ କଲି, କାରଣ କାହା ଘରେ ଯାଇ ରାତିରେ ଶୋଇବାଟା ଟିକେ ଭଲ ଲାଗେନି ମୋତେ। ସେଠୁ ମୁଁ ରାତିରେ ଏକୁଟିଆ ଶୋଇଲି। ମୁଁ ଜାଣେନି, ରାତିରେ ମୁଁ 12ଟା ପର୍ଯ୍ୟନ୍ତ ଚାହେଁ, କ'ଣ ହେଇଛି ମୁଁ ଜାଣେନି, କିନ୍ତୁ ମୁଁ ଶୋଇଲି। ସକାଳୁ ଉଠିଲା ପରେ ମୋତେ ଆମର ଅନରଙ୍କର ତାଙ୍କ ବୋହୂ ଡାକିକି କହିଲେ, "ଦିଦି, ଆପଣ କାଲିଠୁ ରାତିରେ ଘରେ ଶୋଇବେନି ଏକୁଟିଆ।" ମୁଁ କହିଲି, କ'ଣ ପାଇଁ? ଆମର ସେ ଅନରଙ୍କର ଜଣେ ପୁଅ ଥିଲେ, ସେ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତି। ସେ ଯେତେବେଳେ ଲେଟ୍ ନାଇଟ୍ରେ ଫେରିଛନ୍ତି, ସେ ଦେଖିଛନ୍ତି 20-30 ପାଖାପାଖି କୁକୁର ପୁରା ମୋ ରୁମକୁ ଜଗିକି ଭୁକୁଛନ୍ତି। ସିଏ ସେଇଠୁ ଜେଣ୍ଟସ୍ ପର୍ସନ ଏକୁଟିଆ ଆସିଲେ କୁଆଡ଼େ ଅସୁବିଧା ହବ, ତାଙ୍କ ୱାଇଫ୍କି ଡାକିଛନ୍ତି, "ଚାଲ ଦେଖିବା ଦିଦିଙ୍କ ଘର ଚାରିପଟେ କୁକୁର କାହିଁ ଭୁକୁଛନ୍ତି।" ତାପରେ ସେମାନେ ଆସୁ ଆସୁ ଦେଖିଲେ କିଏ ବି ଲୋକ କୋଉ ଉଦ୍ଦେଶ୍ୟରେ ଆସିଥିଲା ଜଣା ନାହିଁ। ସେ ଏମାନଙ୍କୁ ଦେଖି ଦୌଡ଼ି ପଳେଇଲା। ବାଲିରେ ତାର ପାଦ ଚିହ୍ନ ଥିଲା, କାକର ପଡ଼ିଥିଲା, ଦୁର୍ଗା ପୂଜା ସମୟ ପାଖାପାଖି। ଆଉ ସେମାନେ ସେ ଦେଖିକି ପୁରା ଆଶ୍ଚର୍ଯ୍ୟ ଯେ ଏତେ ସଂଖ୍ୟାରେ କୁକୁର ବୋଧେ ତାଙ୍କ ଗାଁ ସାରାରେ ଖୋଜିଲେ ନଥିବେ। ତ ମୁଁ ଆଜି ବି ଭାବିଲେ ଆଶ୍ଚର୍ଯ୍ୟ ହୁଏ ଯେ ସେଇ ଦିନ ସେଇ ରାତିରେ ମୋର ସୁରକ୍ଷା କିଏ କରିଥିଲା। ମୋର ସୁରକ୍ଷା କେବଳ ବାବା ହିଁ କରିଥିଲେ। ଆଉ ମୁଁ ସମସ୍ତଙ୍କୁ ସବୁବେଳେ କୁହେ, ଯିଏ ବାବାଙ୍କ ଚରଣରେ ଥରେ ମୁଣ୍ଡ ନୋଇଛି ନା, ତାକୁ ଆଉ କୁଆଡ଼େ ମୁଣ୍ଡ ନୋଇବା ଦରକାର ନାହିଁ। ଶିକ୍ଷା, ଦୀକ୍ଷା, ସଭ୍ୟତା, ସଂସ୍କାର ସବୁଠି ବାବା ତୁମକୁ ସାଥ ଦେବେ। କିନ୍ତୁ ଆମେ ତା ମାନେ କହିବା ନାହିଁ ଯେ ଆମ ବାବା ଆମକୁ ବିପୁଳ ପରିମାଣର ଧନ ସମ୍ପତ୍ତି ଦିଅନ୍ତୁ, ଐଶ୍ୱର୍ଯ୍ୟ ଦିଅନ୍ତୁ। ମୁଁ ବାବାଙ୍କ ଚରଣରେ ରହିବା ପରେ ମୋର ଆଧ୍ୟାତ୍ମିକ ଉନ୍ନତି ବହୁତ ହୋଇଛି। ଆଉ ବିଶେଷ କରି କିଛି ଲୋକଙ୍କର ଅବଜେକ୍ସନ ଅଛି ଯେ ଲୋକ ବାବାଙ୍କ ନାଁ ନେଇ ଯାଇକି ପାଲକିରେ ନାଚୁଛନ୍ତି। ପାଲକି ନେଇକି ମୋର ଗୋଟେ ଏକ୍ସପିରିଏନ୍ସ କହୁଛି। ମୁଁ କ୍ଲାସ 9ରେ ପଢିଲା ବେଳେ ମୋ ଗୋଡକୁ ଯୋଉ ଆସେନି ଏକାଦଶୀ ଏକାରେ ଲୋକ କହନ୍ତି ଫାଇଲେରିଆ ଟେଣ୍ଡେନ୍ସି, ସେମିତି ଥିଲା। ତ ମୁଁ ଯେତେବେଳେ 2016ରେ ଫାଷ୍ଟ ପାରାୟଣ କଲି, ମୁଁ ସେତେବେଳେ ଯାଇ ଠିଆ ହେଇଥାଏ, ପାଲକି ଯାଉଥାଏ, ଧୀରେ ଧୀରେ ଯାଉଥାଏ, କାରଣ ମୋ ଗୋଡଟା ବଥା ଅଛି। ଜଣେ ଭଉଣୀ ମତେ ଡାକିଲେ, କହିଲେ, "ଆସ ନାଚିବା।" ମୁଁ କହିଲି, "ନା, ନାଚିବିନି।" କହିଲେ, "କଣ ପାଇଁ?" ମୁଁ କହିଲି, "ମୋ ପାଦ ବଥା ଅଛି।" ସେ କଣ ବୁଝିଲେ କେଜାଣି, ମତେ ସିଧା ନେଲେ, କହିଲେ, "ତୁମେ ନାଚ।" ମୁଁ ନାଚୁଛି, ନାଚି ନାଚି ପ୍ରାୟ 2 କିଲୋମିଟର ଆସିଛି, ମୁଁ ଜାଣେନି ଯେ କଣ ହେଲା, କୋଉ ପ୍ରକାର ମୋ ପାଖରେ ଆସିଲା ସ୍ପିରିଟ, ମୁଁ ନାଚୁଛି। ତାପରେ ମୁଁ ଖାଇଲି, ଆସିକି ପାରାୟଣରୁ ପରେ ଆସି ଖାଇଲି। ଘରେ ଯାଇ ପହଞ୍ଚିକି ଦେଖିଲି ଯେ ମୋ ଗୋଡରେ ସେ ଫାଇଲେରିଆ ଟେଣ୍ଡେନ୍ସି ଯାଇଛି ଆଉ ଆଜି ପର୍ଯ୍ୟନ୍ତ ରିଟର୍ନ ହେଇନି। ତେଣୁ ଯେଉଁମାନେ ଭକ୍ତମାନଙ୍କୁ ଆରୋପ କରୁଛନ୍ତି ଯେ ବାପାଙ୍କ ନାଁ ନେଇକି କିଛି ଭକ୍ତ ଯାଇକି ସେଠି ନାଚୁଛନ୍ତି, ସେଟା ନାଚ ନୁହେଁ, ସେଟା ହଉଛି ବାବାଙ୍କ ପ୍ରତି ଶ୍ରଦ୍ଧା। ଆଉ ବାବା ଆମକୁ ଶ୍ରଦ୍ଧାରେ ଆମର କଷ୍ଟଟାକୁ ନିବାରଣ କରନ୍ତି ସେଇ ଶ୍ରଦ୍ଧାରେ।